କଣ ଭାବୁଛୁ ତୁ?
ସାର୍, ସାର୍, ଛାଡ଼ନ୍ତୁ ସାର୍, ସାର୍, ଛାଡ଼ନ୍ତୁ ସାର୍।
ମୋ ନାମ ଦଣ୍ଡ ପାଣି, ତୋତେ ପିଆଇବି ପାଣି। ମୋ ନାମ ଦଣ୍ଡ ପାଣି, ଯୋଉ ଗାତରେ ପଶିବୁ, ଯୋଉ ଗାତରେ ପଶିବୁ, ତତେ ମୁଁ ଆଣିବି ଟାଣି। ମୋ ନାମ ଦଣ୍ଡ ପାଣି।
ସାର୍।
ଆରେ, ଦଣ୍ଡ ପାଣି ଭଳିଆ ପୁଲିସ କି ତୁ ପାଣି ପିଆଇବୁ? ହରେ, ଗାଡ଼ି ଗୁଡ଼ାକ ତାଙ୍କର ଲାଇନ୍ ହେଇକି ଠିଆ ହେଇଥିଲା। ପୋଲିସ ଗାଡ଼ି ଯାଇତେ ଦେଖିଲା, ହରେ ଗହିରେ ଗହିରେ ଦୌଡ଼ୁଛି। କଣ ଭାବୁଛୁ ତୁ?
ସାର୍, ସାର୍, ମୋର ଦୋଷଟା କ'ଣ ଆପଣ ସାର୍ କହୁନାହାନ୍ତି ସାର୍?
ଗାଡ଼ି ଗାଡ଼ି ଚଲଉ ତ ହେଲମେଟ କାଇଁ?
କ'ଣ ପାଇଁ? ହେଲମେଟ କ'ଣ ପାଇଁ ପିନ୍ଧିଥାନ୍ତି ସାର୍?
ହରେ ବଦମାସ, ଗାଡ଼ି ଚଲେଇଲେ ସୁରକ୍ଷା ପାଇଁ ହେଲମେଟ ପିନ୍ଧିବା ଦରକାର ନାହିଁ?
ସାର୍, ହେଲମେଟ କ'ଣ ପାଇଁ ସାର୍ ପିନ୍ଧିବି?
ଫାଇନ୍ ଦବୁ, ତୁ ଫାଇନ୍ ଦବୁ।
ସାର୍, ସାର୍, ଟିକେ ଫୋନ୍ କରୁଛି ସାର୍, ଟିକେ।
ଫାଇନ୍ ଦବୁ ନା ଫୋନ୍ କଣ କରୁଛୁ?
ସାର୍, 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 ଟିକେ ଖାଲି ଫୋନ୍ଟା ଟିକେ ସାର୍।
ଫୋନ୍ କୁଆଡ଼େ କରିବୁ?
ଆରେ ଫକୀରା, ତୁ ଗୋଟେ ବେଇମାନ ଟେକି ରେ। ଆରେ, ଯେତେବେଳେ ଯୋଉଠି ଚେକିଂ ଫେକିଂ ହେଲା ମୁଁ ତୋତେ ଖବର ଦଉଛି, ତୁ କ'ଣ ପାଇଁ ଏଥର ଫୋନ୍? ଆରେ, ଟିକେ ବି ହେଲେ ଖବର ଦେଲୁନୁ କ'ଣ ପାଇଁ ମୁଁ ଜାଣିପାରୁନି ତ। ଆରେ, ସ୍କୁଲ ବସ୍ ଡ୍ରାଇଭର ମାନେ କ'ଣ ହେଲମେଟ୍ ପିନ୍ଧିକି ଡ୍ରାଇଭ୍ କରିବା? ସେ ଯୋଉ ଆଜି ଧରିଛନ୍ତି ତ ମୋତେ କାଲି ତୁ କିଛି କହିନୁ କ'ଣ? ସେମିତି କିଛି ହେଇନି? ଭଲ ଜାଣିଛୁ ବିଦ୍ୟାରଣ୍ୟ ମୋତେ ମୋ ମୁଣ୍ଡ ପୁରା ଖରାପ କରିସାରିଲାଣି ଏ ଦଣ୍ଡପାଣି ସାର୍। ନାଇଁ ତ?
କଣ ହେଲା? କୁଆଡ଼େ ଫୋନ୍ କରୁଥିଲୁ?
ଆପଣ ସାର୍ ଗଞ୍ଜେଇ ଫଞ୍ଜେଇ ବୋଧେ ଟାଣି ଦେଇଛନ୍ତି ସକାଳୁ ନା କ'ଣ? ଗଞ୍ଜେଇ ବୁହାଟା ଟାଣିଛନ୍ତି ସାର୍।
ଆରେ, ଯିଏ ଗଞ୍ଜେଇ ଟାଣୁଛି ତାକୁ ଟାଣିକି ଥାନାକୁ ନେବା ଲୋକ ମୁଁ। କହିଲା ମୁଁ ଗଞ୍ଜେଇ ଟାଣିଛି, ଏଁ?
ସାର୍, ଗଞ୍ଜେଇ ଆପଣ ଫୁଲ ମାର୍କାରେ ଟାଣିଛନ୍ତି, ପୁରା ସୋସାଡ଼ିକି ଟାଣିଛନ୍ତି, ମୁଣ୍ଡ ଯାଏ ନେଇଛନ୍ତି।
ମୁଁ
ଭଲ ଭାବରେ ଜାଣିଛନ୍ତି। ସାର୍, ମୁଁ ତ ବସ୍ ଡ୍ରାଇଭର ଆଉ ସ୍କୁଲ ବସ୍ ଗାଡ଼ି ଚଲାଉଛି, ଆଉ ମୁଁ ହେଲମେଟଟା କାହିଁ ପିନ୍ଧିବି? ମୋତେ ତ ମୋ ମୁଣ୍ଡ ଖରାପ କରୁଛନ୍ତି ସାର୍। କି କଥା, ହେଲମେଟଟା ପିନ୍ଧିବି, ଗାଡ଼ି ଚଲେଇବି, ମୋ ଉପରେ ତ ଛାତ ଅଛି, ଛାତ କଣା କରିକି ଏମିତି କ'ଣଟା ପଡ଼ିଯାଉଛି, ମୋତେ ଗୋଟେ ହେଲମେଟ ଦରକାର ପଡ଼ୁଛି, ଆପଣ ମୋତେ କହିଲେ।
2 ମାସିଆ ବାଇକ୍ ଟ୍ରେନିଂରେ ପଳେଇଥିଲି ତ, ମୁଁ ଗୋଟେ ହେଇ ଅଭ୍ୟାସ ରହିଯାଇଛି। ଆଉ ମୁଁ ଆଉ ଜାଣିଛି କି ବସ୍ ଚେକିଂ ଅଛି ବୋଲି। ଠିକ୍ ଯାଅ, ହେଲମେଟ୍ କଥା ଛାଡ଼ିଦେଲି, ତୋ ଫିଟନେସ୍ ଦେଖା, ଫିଟନେସ୍ ଦେଖା।
ଫିଟନେସ୍ ସାର୍ କ'ଣ ଦେଖେଇବି ସାର୍? ଦେଖିପାରୁନାହାନ୍ତି ଫିଟନେସ୍ ମୋର କ'ଣ? ଫିଟନେସ୍ ସାର୍, ଫିଟନେସ୍ ସାର୍, ସକାଳୁ ବିଶ୍ୱାସ କରିବେନି, ଜିମ୍ ଫିମ୍ ପୁରା ଯାଉଛି, ସନ୍ଧ୍ୟାବେଳକୁ 2 ଗ୍ଲାସ୍ ସାର୍ କ୍ଷୀର ପିଉଛି, ଆଉ ଚିକେନ୍ ମଟନ୍ ତ ମୋର ଖାଇବାରେ ଅବହେଳା ନାହିଁ ସାର୍। ତେଣୁ ସାର୍, ଫିଟନେସ୍ କଥା ସାର୍ କ'ଣ କହୁଛନ୍ତି ଆପଣ? ବିଶ୍ୱାସ କରିବେନି ସାର୍, ଏଇ ଆଚାର୍ଯ୍ୟ ବିହାର ଛକରୁ ଆପଣଙ୍କୁ ଏମିତି ଟେକିକି ଫୋପାଡ଼ି ଦେବି, ଯାଇକି ସିଧା ସିଆରପି ଛକରେ ପଡ଼ିବେ ସାର୍। ମୋ ଏଭଳିଆ ଫିଟନେସ୍ ଆପଣ ଦେଖିପାରୁନାହାନ୍ତି ଯେ ପୁଣି କହୁଛନ୍ତି କ'ଣ ନା ଫିଟନେସ୍ ଦେଖା। କ'ଣ ଫିଟନେସ୍ଟା ଦେଖେଇ ମୋତେ କହିଲେ?
ଆବେ, ମୁଁ ତ ବଡି ଫିଟନେସ୍ ଦେଖୁ ନୁହେଁ, ତୋ ଗାଡ଼ିର ଫିଟନେସ୍ ଦେଖ।
ଗାଡ଼ି ଫିଟନେସ୍ ସାର୍?
ହଁ।
ଆଉ ଗାଡ଼ି ତ ଦେଖୁଛନ୍ତି ସାର୍, ଆଉ ଫିଟନେସ୍ କ'ଣ ଦେଖିବେ? ଆପଣ ଦେଖୁନାହାନ୍ତି ଗାଡ଼ି?
ହଁ?
ଗାଡ଼ି ଦେଖୁନାହାନ୍ତି ସାର୍, ଥୁଆ ହେଇଛି ଗାଡ଼ି, ଥୁଆ ହେଇଛି ଏଠି ଆପଣ।
ତୋ ଗାଡ଼ିର ବିଲକୁଲ ଫିଟନେସ୍ ନାହିଁ। ଆରେ, ଚକରା ଟଳ ଟଳ ହଉଛି, ଗିଅରଟା ଘିରି ଘିରି ହେଇକି ବୁଲୁଛି, ଦଶକରା ବୁଲୁଛି, ତୋ ୱାଇପର କାମ କରୁନି, ଗୋଟେ ନାଇଟ୍ ଧାକୁ ଧାକୁ ହଉଛି, ଆଉ ଗୋଟେ କିଛି ନାହିଁ। କ'ଣ ଚାଲିଛି? ତୁ ଫିଟନେସ୍ ଦେଖଉଛୁ?
ସାର୍, ଆପଣ ସାର୍, ଫିଟନେସ୍ ବାହାର ପଟା ଟିକେ ଚିକଣ ଚାକଣ ଏପଟ ସେପଟ ହେଇଯାଇଛି। ଆପଣ ଏ ଗାଡ଼ି ଚାବି ରଖନ୍ତୁ, ଚାବି ରଖନ୍ତୁ ସାର୍, ଚଲେଇକି ଦେଖନ୍ତୁ, ତାପରେ ଆପଣ ଜାଣିପାରିବେ ଗାଡ଼ି ଫିଟନେସ୍ ଠିକ୍ ଅଛି ନା ନାହିଁ ସାର୍। ଚଲେଇକି ନହେଲେ ସାର୍ ଟ୍ରାଏ କରିକି ଆସନ୍ତୁ ନାହାନ୍ତି।
ଜୀବନରେ ଲୁନା ଶିଖି ନାହିଁ, କହୁଛି ମୁଁ ବସ୍ ଚଲେଇବି, ମତେ ଚାବି ଦେଖୁଛୁ, ଥଟ୍ଟା କରୁଛୁ। ମୁଁ ଜାଣିଛି ତୁ ଫିଟନେସ୍ କରିନୁ, ହେଲେ ଇନ୍ସୁରାନ୍ସ କରିଛୁ?
ସାର୍, ଇନ୍ସୁରାନ୍ସ କରିନି? ଇନ୍ସୁରାନ୍ସ ସାର୍ ଆଗ ଗାଡ଼ି ମଟର ସାର୍ ଧରିକି ଯାଉଛୁ, କେତେବେଳେ କ'ଣ ହେଇଯିବ ଅସୁବିଧା ସାର୍। ମୁଁ ଇନ୍ସୁରାନ୍ସ ଆମ ସମସ୍ତଙ୍କ ପାଇଁ ସାର୍ କରିଛି। ପୁଅ ଝିଅଙ୍କ ପାଇଁ ସାର୍ ଷ୍ଟଡି ଇନ୍ସୁରାନ୍ସ କରିଦେଇଛି, ହଁ, ସ୍ତ୍ରୀ ପାଇଁ ତ ଲାଇଫ୍ ଇନ୍ସୁରାନ୍ସ କରିଦେଇଛି, ମୋ ପାଇଁ ଗୋଟେ ଇନ୍ସୁରାନ୍ସ କରିଛି ସାର୍। କ'ଣ କଥା କ'ଣ କି, ଯେଉଁ ଆମ ମାଉସୀ ପୁଅ ଭାଇଟା, ମାଉସୀ ପୁଅ ଭାଇ ମୋର ସାର୍, ସିଏ ପୁରା ଏଇ ଏଲ୍ଆଇସିରେ ଅଛି, ସେ ସମସ୍ତଙ୍କର ଇନ୍ସୁରାନ୍ସ ସାର୍ କରିଦେଇଛି। ଇନ୍ସୁରାନ୍ସ ମୁଁ ଛାଡ଼ିନି, ସବୁ ଇନ୍ସୁରାନ୍ସ ପୁରା ଅପଡେଟ୍ ଇନ୍ସୁରାନ୍ସ। ଚାଲୁନାହାନ୍ତି ସାର୍ ଘରକୁ।
ଜାଣିନ ଆବେ, ତୋ ମାଉସୀ ପୁଅ ଭାଇର ତମ ପରିବାର ଇନ୍ସୁରାନ୍ସ ମାଗୁଛି।
ଆଉ ସାର୍?
ଯୋଉ ସ୍କୁଲ ବସ୍ ତୁ ଚଲଉଛୁ ତାର ଇନ୍ସୁରାନ୍ସ କରିଛୁ କି ନାହିଁ ମତେ ଦେଖା।
ନାଇଁ ସାର୍, ଇଏ ଇନ୍ସୁରାନ୍ସଟା କରିଦେବି ସାର୍। ଖରା ଦିନଟା ତ ସାର୍, ସେଇ ଯୋଗୁଁ ଇନ୍ସୁରାନ୍ସ ସାର୍ କରିନି। ଆଉ ସାର୍, ଖରା ଦିନଟା ତ ଇନ୍ସୁରାନ୍ସ ସାର୍ ସେ ଯୋଗୁଁ କରିନି ଆଉ ସାର୍।
ଆବେ, ଖରା ଦିନ ତୋର ସାଙ୍ଗରେ ତୋ ଇନ୍ସୁରାନ୍ସ କଣ ସମ୍ପର୍କ? ଖରା ଦିନ କଣ?
ନା ନାଇଁ ସାର୍, କଥା ସାର୍, ନାଇଁ, ସେ କଥାଟା ସାର୍ କ'ଣ କି, 2 ମାସ ହେଲା ଆକ୍ଚୁଆଲି ଇନ୍ସୁରାନ୍ସଟା ସରିଗଲା।
ବାହାନା ଦେଖାଉଛୁ।
ମାନେ ଏ ଯେଉଁ ଭଳିଆ ଖରା ପଡ଼ୁଛି ସାର୍, ପିଲାଙ୍କୁ ନେଇକି ସ୍କୁଲ ବସ୍ରେ ନେଇକି ତାଙ୍କ ଘରେ ଛାଡ଼ି ସାରିଲା ପରେ ଘରକୁ ଗଲାବେଳକୁ ସ୍ତ୍ରୀ ପୁରା ପଖାଳ ବେଲାଏ ଥୋଇ ଦେଉଛି, ତା ଦେହରେ ବଡ଼ିଚୁରା ଶାଗ ଭଜା ଥୋଇଦେଲା ବେଳକୁ ମୁଁ ସାର୍ ଖାଇଦେଇକି ତ ପୁରା ଶୋଇ ପଡ଼ୁଛି ନିଦରେ। ଆଉ ଖରା ଦେଖିଲେ ଭୟ ଲାଗୁଛି ସାର୍। ଆସିବ ସାର୍, କରିଦେବି ଆଉ ସାର୍, କରିଦେବି ସାର୍, ଏ ଭିତରେ ସାର୍ କରିଦେବି। ଆଉ କଥା ଦେଲି ତ କରିଦେବି, ଆଉ କ'ଣ କଥା ରହିଛି?
ତୋ ପେଖାନା ଛାଡ଼େ ବେ, ତୋ ଡିଏଲ୍ ଦେଖା, ତୋ ଡିଏଲ୍ ଦେଖା।
ସାର୍, ମୋ ଡିଏଲ୍ ବାବଦରେ ଆପଣ କେମିତି ଜାଣିଲେ ସାର୍? ମୋ ଡିଏଲ୍ ବାବଦରେ ସାର୍ ଆପଣ କେମିତି ଜାଣିଲେ?
ମାନେ?
ଦଶମ ଶ୍ରେଣୀ କ୍ଲାସରେ ଆମେ ଏକାଠି ପାଠ ପଢୁଥିଲୁ ସାର୍। ତାକୁ ମୁଁ ଏଯାଏ ସାର୍ ଭୁଲି ପାରୁନି ସାର୍। ମୋ ଡଲି ଲତା, ସର୍ଟ ଫର୍ମ ଡିଏଲ୍। ଆମ ଦି ଜଣଙ୍କର କି ଲଭ୍ ସମ୍ପର୍କ, ଏପର୍ଯ୍ୟନ୍ତ ସାର୍ ମୁଁ ତାକୁ ଦେଖିପାରୁନି। ଆପଣଙ୍କୁ ସାର୍ କୋଉଠୁ ଆଣିକି ଦେଖେଇବି କହିଲେ?
ହରେ, ତୁ ମୋତେ ଲଭ୍ ଷ୍ଟୋରି ଶିଖଉଛୁ? ତୁ ଦଶମରେ କାହାକୁ ନାଇନି ମାରୁଥିଲୁ, ତୁ ମୋତେ ହେ କାହାଣୀ କ'ଣ କରୁଛୁ? ତୋ ଡିଏଲ୍ ଦେଖାବେ, ସେ ଡିଏଲ୍ ଛାଡ଼େ, ଗାଡ଼ିର ଡ୍ରାଇଭିଂ ଲାଇସେନ୍ସଟା ଦେଖା।
ଓ, ଡ୍ରାଇଭିଂ ଲାଇସେନ୍ସ।
ଆଉ ତ
Driving licence sir, କଥା କ'ଣ କି ଦଣ୍ଡପାଣି ସାର୍, ବିଶ୍ୱାସ କରିବେନି, ଡ୍ରାଇଭିଂ ଲାଇସେନ୍ସଟା କ'ଣ କି ଏକ୍ସପାୟାର ମଝିରେ ହେଇଯାଇଥିଲା ସାର୍। ହେଲା ଏଥିରେ ସିଏ ସେଇ ସମୟରେ ମୁଁ ପୁରା ଆପ୍ଲାଏ କରିବାକୁ ଯାଇଥିଲି, ସେତେବେଳକୁ ତ କରୋନାଟା ପଳେଇଲା। ଆଉ କରୋନା ଯେତେବେଳେ ପଳେଇଲା ପରେ ତାପରେ ଅଫିସ ଫଫିସ ସବୁ ସାର୍ ବନ୍ଦ ବାନ୍ଦ ହେଇଗଲା।
ତୁ କ'ଣ କରିବୁ?
ବନ୍ଦ ବାନ୍ଦ ହେଲା, ତାପରେ ଗାଡ଼ି ମଟର ବି ବନ୍ଦ, ତାପରେ ସ୍କୁଲ ବସ୍ ବସ୍ ବି ବନ୍ଦ। ମୋର କିଛି ଦରକାର ପଡ଼ିଲାନି। ଏବେ ସବୁ ଖୋଲା ଖୋଲି ହେଲା ପରେ ଏବେ ଅଫିସ ଫଫିସ ଖୋଲା, ଆପଣ ଯଦି ମନ ପକେଇ ଦେଲେ ସାର୍, ବିଶ୍ୱାସ କରନ୍ତୁ ନା, ଡିଏଲ୍ଟା ଆଜି କାଲି କରିଦେବି ସାର୍। କାଲି ସାର୍ କରିବି, ଆପଣ ମୋଟେ ବ୍ୟସ୍ତ ହୁଅନ୍ତୁନି, ମୁଁ ଡିଏଲ୍ କରିଦେବି ଭିତରେ ସାର୍।
ଆଜି ଯାଇ କରିନୁ, ଏ କାଲି କରିଦେବୁ। ବଡ଼ କୁହାଳିଆଟା। ହରେ, ଆଳୁ ପିଆଜ ବୋହିଲା ଭଳିଆ ପିଲାଙ୍କୁ ବୋହିକି ନେଉଛୁ, ତୋର ଡିଏଲ୍ ନାହିଁ, ତୁ କ'ଣ ଭାବୁଛୁ କିରେ? ପିଲାମାନଙ୍କ ଜୀବନ ସାଙ୍ଗେ ଖେଳିବୁ? ହେଁ ବଦମାସ, ତୁରନ୍ତ ଡିଏଲ୍ ଦେଖା। ମୁଁ ଯାହା ଦେଖିଲେଣି, ତୋର ଡିଏଲ୍ ନାହିଁ, ଫିଟନେସ୍ ନାହିଁ, ଇନ୍ସୁରାନ୍ସ କରିନୁ। ଗାଏ ମୋଟ ମୁଁ ଯାହା ଦେଖିଲେଣି, ଏଟା ଇନ୍ସୁରାନ୍ସ 35,000 କି 14 17 57, ଇଏ 57,000 ଫିଟନେସ୍। ଏ ଶୁଣ, ତୋର ଯାହା ମୁଁ ମନେ ମନେ ହିସାବ କଲେଣି, 2,20,064 ଟଙ୍କା ହେଉଛି।
ମୋରି ମୋ ମାଲିକର ବସ୍ ସେତିକି ଟଙ୍କାର ହବ ନା? ଆରେ, ମୋର 200 ଟଙ୍କାର ମୁଣ୍ଡ ମୋତେ ଦେଖୁଛ, 2,20,064 ଟଙ୍କା କଥା କହୁଛନ୍ତି ସାର୍। ଏତେ ଦିନ ଯାକେ ଆପଣ ଏ ସ୍କୁଲ ବସ୍ ଫସ୍ ଗୁଡ଼ା କେତେବେଳେ ଚେକିଂ ଚାକିଂ କରୁନଥିଲେ, ଏଥର ଏମିତି କ'ଣ ପାଇଁ ହଠାତ୍ କିନା କାହିଁ ଚେକିଂ କଲେ ସାର୍? ମୁଁ କିଛି ବୁଝିପାରୁନି। ସ୍କୁଲ ବସ୍ ତ କେତେବେଳେ ଆପଣ ଚେକ୍ କରନ୍ତିନି।
କାହାକୁ ଏ କଥା କହିବୁନୁ। ତୋତେ ଗୋଟେ ସିକ୍ରେଟ୍ କଥା କହୁଛି। ଆଗରୁ ଆମେ ଯେତେ ଗାଡ଼ି ସବୁ ଚେକିଂ ଚାକିଂ କରିଛୁ, ହେଲମେଟ୍ ଚେକିଂ କରିଛୁ, ଆଉ ଦୁନିଆ ପଇସା ସବୁ ଆମରି ପାକଟ ଦେଇକି ଯାଇଛି ନା। ଆଉ ଏ ଲୋକଟା ଏତେ ସଚେତନ ହେଇଗଲାଣି ଶୀଘ୍ର, ଆଉ ଗୋଟିଏ ଇନକମ୍ ନାହିଁ। କିନ୍ତୁ ଆମେ ପୁଣି ପଦକ୍ଷେପ ନେବୁ କି ନାହିଁ? ଦେଖିଲୁ, ସ୍କୁଲ ବସ୍ ଗୁଡ଼ାକରେ ପୁରା ନିଶ୍ଚିନ୍ତ ହେଇକି ବସୁଛନ୍ତି। ତା ଛଡ଼ା ମାଲିକ ଗୁଡ଼ାକ ପୁରା ମାଲଦାର ପାର୍ଟି। କିରେ, କାହିଁକି ତମେ ଗାଡ଼ିର କାଗଜପତ୍ର ଠିକ୍ କରିବନି? ତେଣୁ ଗୋଟା ଚାଲିଛି ଆଉ।
ସାର୍, ଜାଣି ଜାଣି।
କାହାକୁ କହିବୁନି।
ନା, ମୁଁ ସାର୍ କହିବିନି।
ତୁ ଜାଣିନୁ, ମୁଁ ଜାଣିନି।
ସାର୍, ମୁଁ ଗୋଟେ କଥା କହୁଛି, ଏ ସ୍କୁଲ ବସ୍ କେତେ ଦିନ ଏମିତି ଆପଣମାନେ କରିବେ? ଏ ସ୍କୁଲ ବସ୍ ତ ଏମିତି ଗୋଟା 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 କରି କରି ସରିଯିବ। ଗୋଟା ଖଣି ଅଛି, ଆପଣ ସେଇଠିକି ଧରନ୍ତୁ, ଆଉ କାଲି ଆପଣ ପଇସା ରଖିପାରିବେନି ସାର୍।
ଆରେ, କୋଉଠି କିରେ?
ଅଛି, ଅଛି ସାର୍, ଖଣି ଅଛି।
କୋଉଠି, କୋଉଠି?
ସାର୍, କାହାର ପଲ୍ୟୁସନ୍ ନଥିବ ତ, କାହାର ଡ୍ରାଇଭିଂ ଲାଇସେନ୍ସ ନଥିବ, କାହାର ଇନ୍ସୁରାନ୍ସ ନଥିବ ତ, କାହାର ବ୍ରେକ୍ ନଥିବ, ବେଲ୍ ନଥିବ, ଇଞ୍ଜିନ୍ ଚେଞ୍ଜ ହେଇଯାଇଥିବ, ସବୁ ପ୍ରକାର ଅଛି ସାର୍, ଅଛି। ସେଇଭଳିଆ ଜାଗା ଆପଣ ଦଉନାହାନ୍ତି।
ତା ମାନେ ଆମ ଅଜାଣତରେ ଓଡ଼ିଶାରେ ଏମିତି ଗାଡ଼ି ଅଛି?
ଅଛି।
ତାହେଲେ ତ ଭଲ ଇନକମ୍ ହବ।
ହବ ସାର୍।
କୋଉଠି ସେ ଗାଡ଼ି?
ଏଇଟା ହଉଛି ସରକାରୀ ଗାଡି।
ଚୁପ୍!